ଆଜିର ଭିଡ଼ିଓଟା ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ରୁ ହିଁ ଆରମ୍ଭ ହେଉଛି। ତ ମୁଁ ଘରର ସବୁ କାମ, ମାନେ କାମର ବ୍ୟସ୍ତତା ଏତେ ଯେ ସେଇ ବ୍ୟସ୍ତତା ଭିତରେ ସାରିକି ବର୍ତ୍ତମାନ ପଳେଇ ଆସିଛି ଝିଅକୁ ନେଇକି ଡ୍ୟାନ୍ସ କ୍ଲାସ୍। ଆଉ ତାର ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ତ ଆଉ ବାହାରେ ବହୁତ ଜୋର ଖରା, ଏବେ ଖରା କରିଛି, ଆଉ କିଛି ସମୟ ପରେ ପଳେଇ ଆସିବ ବର୍ଷା। ତ ଏଇଠି ଝିଅର ଡ୍ୟାନ୍ସ କ୍ଲାସ୍ ସରିଲା ପରେ ଘରେ ବି ଆଜି ବହୁତ କାମ ବାକି ଅଛି, କାରଣ ଆଜି ମାନେ ଶନିଶ୍ଚର ମେଳା ଘରେ ବସିବାର ଅଛି। ତ ସେଥିପାଇଁ ଘରର ବ୍ୟସ୍ତତା କାମ ଭିତରେ ଆଉ କିଛି ବି ଭିଡ଼ିଓ ବନେଇ ନପାରି ଡାଇରେକ୍ଟ ଭିଡ଼ିଓଟା ଆରମ୍ଭ କଲି ଝିଅର ନାଚ କ୍ଲାସ୍ରୁ। ଆଉ ଏଇଠି ପିଲାମାନେ କେତେ ଇଣ୍ଟରେଷ୍ଟର ସହିତ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଡ୍ୟାନ୍ସ କ୍ଲାସ୍ ସରିଲା ପରେ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଛି ଘରକୁ। ଆଜି ପୁରା ଟିପିକାଲ ଓଡ଼ିଆ ଘରର ବୋହୂ ବର୍ତ୍ତମାନ ମୁଁ। ଆଉ ଆଜି ଆକ୍ଚୁଆଲି ଉପବାସ, ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ମାନେ ରାଗ ରାଗ ଲାଗୁଛି। ତ ଚାଲନ୍ତୁ ଯିବା, ବଡ଼ ବାପା ଆସିଗଲେଣି। ହଁ, ସବୁ ଆସିସାରିଛି, ଆସିଛନ୍ତି ପୂଜା କରିବା ପାଇଁ। ସବୁ ସଜ ହେଇକି ଉପରେ ସବୁ ସଜ ହେଇକି ଅଛି।
ବାସ୍, ଆଉ କିଛି ଅସୁବିଧା
ଖାଲି ସେଇଠି ସନ୍ଧ୍ୟା ଦେଇ ସାରିଲା ପରେ ଆରମ୍ଭ କରିବା ଆଉ।
ହଁ, ସନ୍ଧ୍ୟାଟା।
ବର୍ତ୍ତମାନ ବଡ଼ବାପା ଚାହା ଫାହା ପିଇ ସାରିକି ବର୍ତ୍ତମାନ ପୂଜା ଆରମ୍ଭ କଲେ। ଆଉ ବର୍ତ୍ତମାନ ସଜ ଚାଲିଛି। ଛୁଆ ତ ଟିକେ ହଇରାଣ କରନା।
ଆଗରୁ ଗୁଡ଼ ଭେଟିବ।
ହଁ, କରୁଛି। ଏଠି ଝିଅ ଯେତିକି ଇରିଟେଟ୍ କରୁଛି, ଶଙ୍ଖ ବର୍ତ୍ତମାନ ବଜାଇବା ପ୍ରାକ୍ଟିସ୍ କରୁଛି। ଆଉ ତା ସହିତ ପତିଦେବ ମୋର ବର୍ତ୍ତମାନ ହେଇଛନ୍ତି ବଡ଼ ବାପାଙ୍କର ଟହଲିଆ। ସେଠି ଶନିଦେବଙ୍କର ମୂର୍ତ୍ତି କଟା ଚାଲିଛି, ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିଅର୍ ଭିଜିବଲ୍ ହେଉଛି। ଶନିଶ୍ଚର ମେଳା ବସିବ, ସେଥିପାଇଁ ଶନିଦେବଙ୍କର ମୂର୍ତ୍ତି କଟା ଚାଲିଛି। ଆଉ ଏଇଠି ସବୁ ସଜାସଜି କଲା, ଦେଖନ୍ତୁ, କଳସ ବି ବସି ସାରିଲା। ଆଉ ବଡ଼ ବାପା ଜାଣିପାରୁନାହାନ୍ତି ମୁଁ ତାଙ୍କର ଭିଡ଼ିଓ ବନାଉଛି। କେତେ ସୁନ୍ଦର ଦେଖାଯାଉଛି ଠାକୁରର, ପୁରା ଫୁଲ୍ ଫୁଲ୍ ଲାଗୁଛି। ଏ ତ ଏଇଠି ସରିଗଲା ପରେ, ସବୁ ସଜାସଜି ସରିଲା ପରେ ପ୍ରଥମେ ଝିଅ ପାଖରୁ ହିଁ ଆରମ୍ଭ ହେଉଛି ଚନ୍ଦନ ବ୍ରତ। ସେ ଦେଖନ୍ତୁ, ସଂକଳ୍ପ କରିବ ବୋଲି ତା ଆଗରେ ପାତ୍ରି ଧରିକି ବସିଛି। ଆଉ ବଡ଼ବାପାଙ୍କୁ ବହୁତ ଜୋର ମାନେ ପୁରା ବିରକ୍ତି କରିଦେଉଛି ତାଙ୍କୁ। ତ ଏଇଠି ପରେ ବର୍ତ୍ତମାନ ମା ପୁଅ ବସି ଯାଇଛନ୍ତି ସଂକଳ୍ପରେ। ମୋ ଝିଅ ବି ବର୍ତ୍ତମାନ ବସିଛି। ସେମାନେ ଉଠିଲେ ଯାଇକି ମୁଁ ବସିମି, ଯେହେତୁ ଫାଙ୍କା ନାହିଁ। ତ ଚାଲନ୍ତୁ ପୂଜାରେ ମନ ଦେବା।
ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବପାପହରୋ ହରି। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତରଶୁଚିଃ। ଓଁ ଆପୋ ପୁନନ୍ତୁ ପୃଥିବୀ, ପୃଥିବୀ ପୋତା ପୁନନ୍ତୁ ମାଂ, ପୁନନ୍ତୁ ବ୍ରହ୍ମଣା ଶ୍ରୁତି, ବ୍ରହ୍ମଚେତା ପୁନନ୍ତୁ ମାଂ। ଯଦୁ ସତ୍ୟମୁକୁଚନ୍ଦ୍ର ଚନ୍ଦ୍ରାଦଶ୍ଚରିତ। ଶ୍ୟାମହୃଦୟସ୍ତନାର୍ଦନାତ୍ମଜ୍ୟ। ଓಂ ବିଷ୍ଣୁ ତତ୍ସଦ୍ଗଙ୍ଗାଦ୍ୟା ସର୍ବତୀର୍ଥେଭ୍ୟୋ ମାବାହୟାମି, ଜଳେନ ଅତ୍ର ଆଗଚ୍ଛ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦା। ଶନିଶ୍ଚର ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ, ପ୍ରଥମ ପାଳିରୁ ପଞ୍ଚମ ପାଳି ପର୍ଯ୍ୟନ୍ତ ପାଳିଏ ପାଳିଏ ପୂଜା ହୋମ ସଂକଳ୍ପ ଗଣପ। ଟିକେ ଜଳ ପକେଇ ଦିଅ ତଳେ, ବାଁ ହାତରେ ବସ। ଅଭିବିଦ୍ୟାର୍ଥ ସିଦ୍ଧାର୍ଥଂ ପୂଜିତୋ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅଭିଘ୍ନମସ୍ତୁ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଶ୍ରୀ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ଚନ୍ଦ୍ରମସି ଏବଂ ଯଥାସ୍ଥାନାବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତକାଂଶକେଷୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତିଥौ ଇହ ପୃଥିବ୍ୟାଂ ଜମ୍ବୁଦ୍ୱୀପେ ଭରତଖଣ୍ଡେ ଭାରତବର୍ଷେ ଉତ୍କଳଦେଶେ ବିରଜା ପୁରୁଷୋତ୍ତମୟୁରନ୍ତରାଳେ ମେରୁ ଦକ୍ଷିଣତ ମହୋଦଧି ଉତ୍ତରତ ବୈତରଣ୍ୟାଙ୍ଗେ ଉତ୍ତର ରାଜକୁମାରୀ ଜୟ ଲୋ ବାପା। ପୂର୍ବ ମାନସିକ ଅଭୀଷ୍ଟ ଫଳସିଦ୍ଧାର୍ଥं ତନ୍ନିମିତ୍ତଂ ଆଦୌ ଗଣେଶାଦି ପଞ୍ଚଦେବତା ପୂଜା, ଶନିଶ୍ଚର ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ, ପ୍ରଥମ ପାଳିଦୋ ପଞ୍ଚମ।
ସଂକଳ୍ପ ସରିଗଲା ଆଉ ବର୍ତ୍ତମାନ ଏଠି ଚାଲିଛି ବ୍ରତ ବନ୍ଧା, ରକ୍ଷାସୂତ୍ର ବନ୍ଧା। ମୋ ଝିଅର ଆଗ ବନ୍ଧା ସରିଯାଇଛି। ଆଉ ତ ସେ ତାକୁ ଦେଖନ୍ତୁ, ସିଏ କିଛି ବୁଝୁନି, ପୁରା କମେଡ଼ି କରିବାରେ ମାଷ୍ଟର।
ଧ୍ୟାୟେत् ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ମର୍ଦ୍ଦନ୍ଦୁକୃତଶେଖରାଂ।
ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭିନ୍ନାଂ ମହିଷା ସିଂହବାହିନୀ ମୁକ୍ତାଦାମୂଳ ସତ୍କଣ୍ଠା ମୁନିଭିः ସ୍ତୁତିପାଠକো ସିଦ୍ଧିର୍ଦେବତୁ ଦୁଷ୍ଟାଂ କୁମାରୀ ବିଶ୍ୱସେବିତାଂ ତ୍ୱं ଯଜ୍ଞं तं वसर्कारो आपुज्योतिरसमृतं ବ୍ରହ୍ମସ୍ୱରं ବ୍ରହ୍ମଭରं ସ୍ୱରं। ଓಂ ସେତୁର୍ୟତ୍ವಾ ବାୟବସ୍ଥ ଦେବೋ ବାସ୍ୱବିତା ପ୍ରାର୍ପୟତୋ ଶ୍ରେଷ୍ଠତମାୟ କର୍ମଣି ଆପ୍ୟାୟଧ୍ୟମଗ୍ନିୟା ଇନ୍ଦ୍ରାୟ ଭାଗं ପ୍ରଜାପତିରନମେବାୟକ୍ଷ୍ମା ମା। ଓಂ ଦେବରସି ପୃଥିବ୍ୟସି ମାତରିଷ୍ଣୁଭର୍ମସେ ବିଶ୍ୱଧା ପରମେଣ ଧାମ୍ନା। ଓಂ ଇମं ମେ ବର୍ଣ୍ଣ ଶୁଦ୍ଧିମଦ୍ୟାଚ ମୃଳୟ ତ୍ୱାମ ବସୁରାତକେ। ଓಂ ତତ୍ପାୟାମି ବ୍ରହ୍ମଣା ବୋଉ ଦି ସାରା ଆସ ମାକୁ। ଓಂ ଖଦ୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ।
ଏଠି ବର୍ତ୍ତମାନ ବହି ପଢ଼ା ଆରମ୍ଭ କଲେ। ତ ଆମେମାନେ ସମସ୍ତେ ବସିକି ଶନୀଶ୍ୱରଙ୍କର ବହି ଶୁଣିବା। ବହି ପଢ଼ୁଛନ୍ତି ବଡ଼ବାପା ବର୍ତ୍ତମାନ, ବସିକି ଧୀରେ ଶୁଣିବା ମନ ଧ୍ୟାନ ଦେଇକି ଶନିଦେବଙ୍କୁ।
କୁହ ଦେବ ଶନୀଶ୍ୱର ମେଳାର ବିଧାନ କେହି ବା କରିପାରିଛି କି କି କଥା ପରାମର୍ଶ କଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା। ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଛେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗ ସଉଦା କିଣିଲା, ତର ତରି ଲୁହ ଖଣ୍ଡେ ପକାଇଣ ଦେଲା। ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ।
ତ ହୋମ ବେଳକୁ ଡାଡି ଅଫିସରୁ ପଳେଇ ଆସିଥିଲେ। ବର୍ତ୍ତମାନ ଡାଡି ଆସିକି ବର୍ତ୍ତମାନ ହୋମ ପାଖରେ ବସିଛନ୍ତି, ହୋମ ଚାଲିଛି। ଡାଡି ପୁରା ଲାଷ୍ଟରେ ଆସିଲେ ପୂଜାକୁ, ଯାହା ବି ହଉ ଉପସ୍ଥିତ ହେଲେ। ଘରର ସମସ୍ତେ ଆସିକି ଉପସ୍ଥିତ ହେଇଗଲେ, ହୋମ ଚାଲିଛି ବର୍ତ୍ତମାନ।
ସ୍ୱାହା ବରୁଣାୟ। ଓಂ ନୀଳାଞ୍ଜନ ମହାଗ୍ରହ। ଓಂ ସନ୍ନୋ ଦେବୀ ରବିଶ୍ୱୟ ଆପୋହନ୍ତୁ ପିତେ ସୁନ୍ଦର ବିସୁନ୍ଦରଃ ସ୍ୱାହା। ଇଦं ଶନୀଶ୍ୱର ମହାଗ୍ରହାୟ। ଓಂ ସନ୍ନୋ ଦେବୀ।
ହୋମ ସରିଗଲା। ବଡ଼ବାପା ବର୍ତ୍ତମାନ ଖଇ ଭୋଗ ଦେଇ ଦେଉଛନ୍ତି, ତାପରେ ଆଳତି ହେବେ। ଆଉ ଠାକୁରଙ୍କର ତ ମୁଖ୍ୟ ହେଉଛି ଖଇ ଭୋଗ। ଖଇ ଭୋଗ ସରିଲା ପରେ ବର୍ତ୍ତମାନ ଏଠି ବଡ଼ବାପା ଆଳତି କରୁଛନ୍ତି ଠାକୁରଙ୍କୁ। ଶେଷକୁ ଥିଲା ପୁଷ୍ପାଞ୍ଜଳି। ଆଉ ମୋ ଝିଅକୁ ଦେଖନ୍ତୁ, ସିଏ ଆଗରେ ଠିଆ ହେଇଛି ଠାକୁରଙ୍କୁ ଫୁଲ ଦେବା ପାଇଁ। ମା ପୁଅ ଦେଉଛନ୍ତି, ମୋ ପାଇଁ ଜାଗା ନାହିଁ ତ ମା ପୁଅ ଏଇଠି ଫୁଲ ଦେଉଛନ୍ତି। ଆଉ ମୋତେ ବି ଟିକେ ଟିକେ ରାଗି ଯାଉଛନ୍ତି ମୁଁ ତାଙ୍କ ଭିଡ଼ିଓ ବନେଇ ଦେଉଛି ବୋଲି। ପୁରା ରାତି ବହୁତ ବି ହେଇଗଲାଣି, ସେ ବି ପୁରା ଚିଡ଼ଚିଡ଼ା ହେଇଗଲେଣି। ତ ଏଇଠି ପୁଷ୍ପାଞ୍ଜଳି ସରିଲା ପରେ ବଡ଼ ବାପା ତାଙ୍କୁ ଆସିକି ଖାଇ ପିଇକି ବିଦାୟ ନେଇଗଲେ। ଆଉ ଆମର ଏଇଠି ଭୋଗରେ ଥିଲା, ଖାଇବାରେ ଆଜି ଥିଲା ଫାଷ୍ଟ ତ ଶନିଦେବଙ୍କର ଭୋଗ, ତା ସହିତ ପରଟା ଆଉ ତା ସହିତ ବୁଟ ଡାଲି ଆଳୁର ତରକାରୀ। ଦିନମାନ ପୁରା ଏତେ ଥକା କୁହନ୍ତୁନି, ପୁରା ଭୋକ ଜୋରରେ ଲାଗୁଛି। ଆଉ ମୋ ଝିଅକୁ ତା ବାବା କେମିତି ଗେହ୍ଲଉଛନ୍ତି, ଶୋଇଯାଇଥିଲା ଉଠିକି ଟିକେ ଖାଇବା ପାଇଁ। ଝିଅମାନେ ଟିକେ ବାପା ପାଖରେ ବହୁତ ଗେହ୍ଲା ନା କି ସାଙ୍ଗମାନେ? ତ ଯାହା ବି ହଉ ସାଙ୍ଗମାନେ, ପୁରା ଦିନମାନ ପୁରା ଏତେ ଟାୟାର୍ଡ଼, ଆପଣମାନଙ୍କୁ କ'ଣ କହିବି, କହିବା ପାଇଁ ବି କିଛି ବାହାରୁନି। ଆପଣମାନେ ମୁହଁରୁ ଜାଣିପାରୁଥିବେ ଯେ ମୁଁ ଆକ୍ଚୁଆଲି କେତେ ଟାୟାର୍ଡ଼ ଅଛି। ଆଉ ସେଇ ଟାୟାର୍ଡ଼ ଭିତରେ ସବୁକିଛି ସରିଗଲା, ଠାକୁରଙ୍କ ଦ୍ୱାରା ସବୁକିଛି ଭଲରେ ଭଲରେ ହେଇଗଲା। ତ ଶନି ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମକୁ ବି ଭଲରେ ରଖନ୍ତୁ, ଆପଣମାନଙ୍କୁ ବି ଭଲରେ ରଖନ୍ତୁ। ଭିଡ଼ିଓ ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ।